ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସିଆଣ୍ଡି ଗ୍ରାମରେ ଅଗ୍ନିକାଣ୍ଡ। ଜଳିଗଲା ଗାଈ ଗୁହାଳ। ଗୁହାଳ ଜଳିବା ସହ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ଏବଂ 20ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଗୁରୁତର ଆହତ। ବିଦ୍ୟୁତ ତାର ସର୍ଟ ଯୋଗୁଁ ଗାଈ ଗୁହାଳରେ ନିଆଁ ଲାଗିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ମାଲଦୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସିଆଣ୍ଡି ଗ୍ରାମର ଜିତେନ୍ଦ୍ର ଦଳବେହେରାଙ୍କର ଗୁହାଳ ବୋଲି ଜଣାପଡ଼ିଛି। ସେପଟେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ହେଇଥିଲା କ'ଣ?
ହଁ, ଇଏ ତ ଗୋଟେ ବିପର୍ଯ୍ୟୟ ଘଟିଗଲା। ତେଣୁ ଏ ରାତିରେ କୌଣସି ବୋଧେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗେ ନିଆଁ ଲାଗିଯାଇଛି। ତେଣୁ ଘଟଣାସ୍ଥଳରେ ଦୁଇଟି ଗାଈ ମରିଯାଇଛନ୍ତି ଏବଂ ପ୍ରାୟ 20-25ଟି ଗାଈ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ବହୁ କ୍ଷତି ଘଟିଛି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ କିଛି ସରକାରୀ ସହାୟତା ମିଳିଲେ ସେ ବିପନ୍ନ ପରିବାରଟି କିପରି ଉଦ୍ଧାର ପାଇପାରିବ ଆଉ ତାଙ୍କର ଘର ଫର କିପରି ନିର୍ମାଣ ହୋଇପାରିବ, ଗୋଟେ ପକ୍କା ଗୁହାଳ ଘର, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ।
Bureau report, news 99 Odia.